ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 11:30। ରୋଷେଇବାସ ସାରିକି, ଯେହେତୁ ଆଜି ମୋ ହଜବେଣ୍ଡ ଗଲେ ଅଫିସ୍, ତ ୱିକ୍ରେ ଗୋଟେ ଦିନ ଯେମିତି ମୁଁ କହିଥିଲି କି ସେ ଯିବେ, ତ ସେଥିପାଇଁ ସେ ଆଜି ଅଫିସ୍ ଯିବେ ବୋଲି ମୁଁ ସକାଳୁ ଉଠି ତାଙ୍କ ପାଇଁ ରୋଷେଇ କରି ଖାଇବା ପିଇବାକୁ ତାଙ୍କୁ ଦେଇ ସେ ଖାଇ ପିଇକି ଗଲେ। ତାପରେ ଆମେ ମୋ ପୁଅ ଉଠି ବ୍ରସ୍ କରି ଖାଇ, ତ ଖାଇ ପିଇ ସାରିକି ମା ପୁଅ ଆମେ ଶୋଇ ପଡ଼ିଥିଲୁ। ତ ଏବେ ଉଠିଲୁ। ତ ଏଇ ଷ୍ଟାଣ୍ଡ ଧରି ବାହାରି ପଡ଼ିଲା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ତ ଏବେ ଯାଉଛୁ ଆମ ମା ପୁଅ ଟିକେ ଗାଧେଇ ପାଧେଇ ସାରୁ, କାମ ସାରୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4:30। ଆପଣମାନେ ଦେଖିପାରୁଥିବେ ମୋ ଫେସ୍କୁ, ମାନେ ମୋତେ କେତେ ନିଦ, ମୋ ଆଖି ଟୋଟାଲି ଖୋଲୁନି। ମୁଁ ମାନେ ବାଧ୍ୟରେ ଉଠିଛି। ମୋ ପୁଅ ଉଠି ସାରିଲାଣି ଆସିକି 10-15 ମିନିଟ୍ ହେଲାଣି। ମୁଁ ଉଠିବି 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 ଉଠିବି, ମୋ ଆଖି ଖୋଲୁନି, ମାନେ ଏତେ ନିଦ। ମୋ ପୁଅ ଉଠି କାରନାମା କରିଦେଇଛି ସବୁ ଚାରିଆଡ଼େ। ଦେଖାଯାଉଛି କି ନାହିଁ? ଚାରିଆଡ଼େ ସବୁ ସେ ବଡି ଲୋସନ ଗୋଟେ ପୁରା ତାକୁ ଢାଳି ନିଜେ ନିଜେ ପୁରା ମୁହଁ, ହାତ, ଗୋଡ଼, ପୁରା ଗଞ୍ଜି ଫଞ୍ଜି ସବୁ ବୋଳି ବାଳି ପୁରା ଗୋଟେ ବଡି ଲୋସନ ଢାଳି ଖାଇକି ମତେ ପୁରା ଅଧା ବୁଡ଼େଇ ପୁରା କରିଦେଇଛି କାରବାର। ଏଇଭଳିଆ ସେ ଖାଇଛି। କାହିଁକିନା ମୁଁ ଯେତେବେଳେ ଶୁଏ, ମୋ ହଜବେଣ୍ଡ ଥିଲାବେଳେ ମୁଁ ଟିକେ ଶୋଇଲେ ସିଏ ଅଫିସର କାମ ଯେତେ ଥିଲେ ବି ସିଏ ଆକୁ ସମ୍ଭାଳନ୍ତି। ସିଏ ତାର ସେଇଠି ଖେଳେ, ସିଏ ଅନାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ହଇରାଣ ଆଜି ହେଲିଣି। ଭଗବାନ, ଏ ପିଲାଟି ଏଡ଼ିକିଟି ସାନ ପୁରା ବୀର ହନୁମାନ କାମ କରୁଛି। ତ ଆଉ ଶୋଇପାରିବି ନା, ତ ମୁଁ ଚାଲିଲି। ଏବେ ମୋ ପୁତୁରା ଶୋଇଛି ଏପର୍ଯ୍ୟନ୍ତ, ସେ ଡ୍ୟୁଟି ଯିବ, ତାକୁ ଯାଉଛି ଡାକିବି, ସେ ଖାଇବ। ତାପରେ ମୋ ଭଉଣୀ ଆସିବ। ମୋ ଭଉଣୀ ଆସିନି, ଗୋଟେ ୱିକ୍ କି 2 ୱିକ୍ ହେଲାଣି। ତ ତା ଛୁଟି ନେକ୍ସଟ ୱିକ୍ରେ ଥିଲା, କିନ୍ତୁ ସେ ଆସିନଥିଲା, ତାର କାମ ଥିଲା। ତ ଆଜି ତାର ଛୁଟି ଅଛି, ତ ସିଏ ଆସିବ। ତ ମୁଁ ଚାଲିଲି ତା ପାଇଁ କ'ଣ ଟିକେ ଖାଇବା ପିଇବା କରିବା। ତ ସିଏ ଆସିବ। ତାପରେ ମୋ ହଜବେଣ୍ଡ ବି ଆସିବେ ଆଜି, ଜଲ୍ଦି ଆସିବେ, ଗୁରୁବାର ଅଛି ତ ମିଟିଂ ନାହିଁ, ତ ଆଜି ବି ଜଲ୍ଦି ଆସିବେ। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଜି ଭିଡ଼ିଓ ମୁଁ ଦିନମାନ ବ୍ଲଗ୍ କିଛି କରିନି, କାହିଁକିନା ମୁଁ ଆଜି ମାନେ ଶୋଉ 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 ଶୋଇପଡ଼ିଛି। ପୁଅ ଶୋଇଛି, ମା ଶୋଇଛି, ସବୁ ଶୋଇଛୁ ସାଙ୍ଗ ହେଇକି। ତ ମା ପୁଅ ସାଙ୍ଗ ହେଇକି ଶୋଇଛି। ଏଠି ଦେଖିପାରୁଥିବେ, ମୋତେ ଭିଡ଼ିଓ କରେଇ ଦଉନି, ସେ ବାଡ଼େଇକିରି ମୋବାଇଲ ଖାଲି ଫୋପାଡ଼ି ଦଉଛି ତଳକୁ। କାହିଁକିନା ସେ ଖେଳୁଥିଲା ବଡି ଲୋସନରେ, ସେ ଆଉ ଯାହା ଟିକେ ଅଛି ସେ ଚିପି ଚାପିକି ଢାଳି ଦେଇଥାନ୍ତା, ମୁଁ ନେଇଗଲି। ସେଇଟା ହେଉଛି ତାର। ଆଜି କିଛି କଳା ଫଳା କିଛି ଲଗା ଲଗି ହେଇନି। ପାଉଡର କୁଆଡ଼େ ଫୋପାଡ଼ି ଦେଇଛି, ମୁଁ ପାଇଲି ନା ଖୋଜି ଖୋଜିକି। ତ କଳା ଲଗେଇଥିଲି, ସେମିତି ନେସି ନାସି ପକେଇଲା, ତ ଆଉ ପାଉଡର ପାଇଲି ନା, ତ ସେ ଆଉ ଲଗେଇନି। ତ ତା ପାଉଡରଟା ମୁଁ ଟିକେ ଲଗାଏ, ତ ପାଇଲି ନା, ତାକୁ ତ ଲଗେଇଦେନି, ଆଉ ମୁଁ କୋଉଠି ଲଗେଇବି? ତ ମୁଁ ବି ଲଗେଇନି। ତ ଏଇଭଳିଆ ଚାଲିଛି, ଦେଖିବା ଆଉ କ'ଣ ହେଉଛି ଆଗକୁ। ଯଦି ଭିଡ଼ିଓ କଲି କିଛି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ହଁ, ମୋ ଭଉଣୀ ଆସିଲେ ମୁଁ ସେୟାର କରିବି। ଆସୁଛି କି କହିଛି ଆସିବ ବୋଲି, ଆସିବ କି ନାହିଁ ମୁଁ ଜାଣିନି, ତ ଆସିଲେ ସେୟାର କରିବି। ଆଉ ତ ଏବେ ଚାଲିଲି, ଆଉ ବହୁତ କାମ ଅଛି। ଆଜି ବହୁତ ଟାଇମ୍ ଶୋଇଗଲିଣି, ତ ଚାଲିଲି, ପୁଣି ଦେଖାହବ। ଇଏ କୋଉଠୁ ଆସିଲା, କୋଉଠୁ? ତୁ ଏ ଘରକୁ କରିଛୁ କଣ ଦେଖିନି, ସବୁଆଡ଼େ ଖେଳେଇ ଖେଳେଇ। ତାକୁ କୋଉଠୁ ଆଣିଲୁ, କୋଉଠୁ ତାକୁ ରଖିଆ ଜଲ୍ଦି ନେଇକି।
ଘରେ ଛୁଆ ଏଭଳିଆ ହଉଥିବେ। ସେ ଗୋଡ଼ରେ ଛେଚି ହେଇଗଲେ ସେ ପାଦରେ ତୁ ଠିକ ହବୁ। ଦେଖୁନ, ସେ ଖଟ ତଳେ କାହିଁ ପଶୁଛି? ସେ ଖଟ ତଳେ କାହିଁ ପଶୁଛି ସେ? ସେ ଥିଲା କୋଉଠି? ଥିଲା କୋଉଠି? ହୁଁ, କୋଉଠି ଥିଲା? କୋଉଠି ଥିଲା? ଜାଣି ରଖିଦେ ଆସିବୁ। ସେ ସେଇଠି ରହିବ। ଏଟା ଏଡେ ବଦମାସ ପିଲାଟା ଏଇଟା। ତ ବାବା ନ ରହିଲେ ମୁଁ ପାଗଳା ହେଇଯିବି। ନା, ବିଲି ଆସୁ ଆସୁ। ନା ନା, କଣ ଆସୁ ବିଲି। ଏଇନା ଆସିବ ବିଲି, କାମୁଡ଼ିବ କେମିତି? ରଖିଆ ଯାଇ। ଏଇ ଚାଲ, ତାକୁ ରଖିକି ରଖିକି। ନା, ଏଠି ରହିବ ନା, ସେ ଖଟ ତଳେ ରହିବ ନା, ସାଢେ ନେଇ ରଖିଆ। ଏଇ ଏଇ ଏଇ, ମୋ ଚପଲ ପୁରେଇ ଦଉଛୁ କଣ? ଆଣି ସେଇଥିରେ ଆଣି ଦୀପାହାରେ ପକାଇ ଦେ ତାହେଲେ। ଦେ। ଚାଲ, ରଖିଆ, ରଖିଦିଆ, ଚାଲ ଚାଲ ଚାଲ। ଅଲିଆ ଅଲିଆ, ଯିଏ ସବୁ ମେସେଜ କରିଥିଲେ ସିଏ ବି ଜାଣିଥିବେ ଭଉଣୀ ଆଜି ଅଟା ଦଳିଲାଣି।
ଅଟା
କାମିକା ପିଲା ହେଇଛି କାମ କରିବାକୁ, ତା ସାଙ୍ଗରେ ଆଉ ଜଣେ ବଡ କାମିକା। ତୁ ଟିକେ ଯାଉନୁ, ଯା ତ ମାଉସୀ ପାଖକୁ ଯା, ଯା ତ ମାଉସୀ ପାଖକୁ ଯା, ଯା ମାଉସୀ ପାଖକୁ ଯା। ହଁ, ଇଏ ସବୁଠୁ ବଡ କାମିକା।
ନଳି ବୁଡେଇକି ଅଟାରେ। ତୋର ଗାଁ ଖାଇବା ପିଇବା କଲାଣି। ପରଟା ବେଲଚି ଯେତିକି। ଆଇଛି ଗୁରୁବାର ଚିକେନ ଖାଇବାକୁ। ଗୁଦୁ,
ଏଟା କଣ ଅଛି?
କାହିଁକି ସେ ଚିକେନ ଧରି
ଠୋଲା କରିକି ରଖିଛ।
ତା ଦେହରେ ପିଆଜ ଫିଆଜ ଯୋଉ ଚୋପା ପଡିଛି। ଯାହା କାମି ଆଇଛି କାମ କରିବା। ପରଟା ସେକୁଛି ଆଉ କମ ବଡ଼ କଥା। ମୋର ଏଠି ଚିକେନ ଚାଲିଛି ଆଉ।
ତ ଏବେ ମୋ ଭଉଣୀ ପଳେଇଲା ଖାଇ ପିଇ ଦେଇକି।
ତ ସିଏ ପରଟା ଚିକେନ୍ ଖାଇଦେଲେ ପେଟେ ସବୁ। ମୁଁ ପରଟା ଆଉ କୋବି ଦିନର ଖାଇଦେଲି। ତ ଏବେ ମା ପୁଅ ଚାଲିଲୁ ଆମେ ଶୋଇବା ପାଇଁ। ଏଇଠି ମୋ ପୁଅ ତାର ନଳି ଖାଉଛି। ତ ଆମେ ଚାଲିଲୁ ଶୋଇବା ପାଇଁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛୁ, ବାଏ ବାଏ। ଟାଟା କରିଦେ। ଟାଟା। ଚାଲ ଚାଲ ଚାଲ, ଗୁଡ୍ ନାଇଟ୍, ବାଏ ବାଏ।